ରାମଦାସପୁରରେ ଥିବା ଏକ ବିଦେଶୀ ମଦଦୋକାନକୁ ଅବକାରୀ ବିଭାଗ ପକ୍ଷରୁ ବୁଧବାର ସିଲ୍ କରାଯାଇଛି। ଜଣେ ଗ୍ରାହକଙ୍କଠାରୁ ଅଧିକ 10 ଟଙ୍କା ନେବା ଘଟଣାରେ ଗ୍ରାହକ ଜଣକ ଖାଉଟି ଅଦାଲତରେ ଅଭିଯୋଗ କରିଥିଲେ। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ମଦଦୋକାନ ମାଲିକଙ୍କୁ 20 ଲକ୍ଷ ଟଙ୍କା ଜୋରିମାନା ସହ ନେଇଥିବା ଅଧିକ 10 ଟଙ୍କା ଏବଂ ଗ୍ରାହକଙ୍କୁ କ୍ଷତିପୂରଣ ପ୍ରଦାନ କରିବେ। ଅବକାରୀ ବିଭାଗ ପକ୍ଷରୁ ବୁଧବାର ଉକ୍ତ ମଦଦୋକାନକୁ ସିଲ୍ କରାଯାଇଛି।
ଆଶିଷ ପଟେଲ, ଅବକାରୀ ଅଧୀକ୍ଷକ, କଟକ। ଗତ 3 ଦିନ ତଳେ ମାନ୍ୟବର ଖାଉଟି ଅଦାଲତ କଟକ ରାମଦାସପୁର ଆଇନଏଫଏଲ୍ ଅଫ୍ ସପ୍ ଗୋଡ଼ିସାହି, ଯେଉଁଟା ବାରଙ୍ଗ ଥାନା ଅଞ୍ଚଳରେ ଅଛି, ତା ଉପରେ କିଛି ସିଡିଏର ବ୍ୟକ୍ତି ଏମ୍ଆର୍ପିରୁ ଅଧିକ ରେଟ୍ରେ ମଦ ବିକ୍ରି କରିବାର ଅଭିଯୋଗ କରିଥିଲେ। ସେ ଅଭିଯୋଗ ଭିତ୍ତିରେ ମାନ୍ୟବର ଅଦାଲତ ଉକ୍ତ ଆଇଏମ୍ଏଫଏଲ୍ ଅଫ୍ ସପ୍ ଉପରେ 20 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଏହି ଖବର ପାଇଲା ପରେ ଆମର ଅବକାରୀ କମିଶନର ଓଡ଼ିଶା ଶ୍ରୀ ନରସିଂହ ଭୋଳ ଆଇପିଏସ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ନିର୍ଦ୍ଦେଶ ଦେଇଥିଲେ ଏବଂ କଟକ ଜିଲ୍ଲାରେ ନୂତନ ଭାବରେ ଯୋଗଦାନ କରିଥିବା କଲେକ୍ଟର ସାର୍ ଶ୍ରୀ ନରହରି ସେଠୀଙ୍କର ନିର୍ଦ୍ଦେଶ କ୍ରମେ ଆମ୍ଭେ ତୁରନ୍ତ ଉକ୍ତ ଦୋକାନଟିକୁ ସିଲ୍ କରିଦେଇଅଛୁ। ଏବଂ ବିଭିନ୍ନ ମହଲରୁ ଏଇଭଳିଆ ଅନେକ ଗୁଡ଼ିଏ ଖବର ଆସୁଛି, ଯେଉଁଠାରେ କି ଏମ୍ଆର୍ପି ଭାୟୋଲେସନ୍ କରୁଛନ୍ତି ଦୋକାନମାନଙ୍କୁ। ସେଇ ଖବର ଭିତ୍ତିରେ ଆମ କମିଶନର ସାର୍ଙ୍କ ଦୃଢ଼ ନିର୍ଦ୍ଦେଶ ଅଛି ଯେ ବିଗତ ଦିନମାନଙ୍କରେ ଯେଉଁଠି ଏମିତି ଖବର ଆସିବ, ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ତାଙ୍କୁ ବିଭିନ୍ନ ଆମର ଅବକାରୀ ଧାରାରେ ଆମେ ତାଙ୍କୁ ଫାଇନ୍ କରିବୁ, କେସ୍ କରିବୁ। ଧନ୍ୟବାଦ।